ହଜାର ବର୍ଷର ପୁରାତନ ଐତିହାସିକ କଟକ ସହରର ଭାଇଚାରା ସମଗ୍ର ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଅଟେ। ଏହି ଭାଇଚାରାକୁ ଅକ୍ଷୁଣ୍ଣ ରଖିବା ସହ ସାମାଜିକ କ୍ଷେତ୍ରରେ ସଚେତନତାଠାରୁ ଆରମ୍ଭ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ କଟକରେ ରହୁଥିବା ବହୁ ବୁଦ୍ଧିଜୀବୀ, ରାଜନୈତିକ ବ୍ୟକ୍ତିବିଶେଷ, ବ୍ୟବସାୟୀ ଓ ସମାଜସେବୀଙ୍କୁ ନେଇ ମଙ୍ଗଳବାଗସ୍ଥିତ ମୋହନ ମଣ୍ଡପଠାରେ କଟକ ଖଟି ନାମକ ସଂଗଠନ ଗଢ଼ାଯାଇଛି। ଏହି ସଂଗଠନ ମୁଖ୍ୟ ଆଭିମୁଖ୍ୟ ଅବହେଳିତ ଅବସ୍ଥାରେ ଥିବା ଜନସାଧାରଣଙ୍କୁ ସ୍ୱାସ୍ଥ୍ୟସେବା ସହ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳୁଥିବା ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ସହ କଟକ ସହରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଦିଗରେ ସଂଘ ସଦାସର୍ବଦା ନିୟୋଜିତ ରହିବ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଛି। ଏହି ଅବସରରେ ସମସ୍ତଙ୍କ ଉପସ୍ଥିତିରେ କଟକ ଖଟି ସଂଗଠନର ମୁଖ୍ୟ ଉପଦେଷ୍ଟା ଭାବେ ଶିବେନ୍ଦ୍ର ହାତୀ, ତ୍ରିଲୋଚନ ପଣ୍ଡା, ପ୍ରଫୁଲ୍ଲ ବେହେରା, ସଭାପତି ଭାବେ ପବିତ୍ର ଭୂୟାଁ, ସାଧାରଣ ସମ୍ପାଦକ ତାପସ ମହାନ୍ତି, ଯୁଗ୍ମ ସମ୍ପାଦକ ବିଷ୍ଣୁ ସାହୁ, ସହ ସମ୍ପାଦକ ଦିଲ୍ଲୀପ ଜେନା, ସଂଗଠନ ସମ୍ପାଦକ ଇଞ୍ଜିନିୟର ଆଶିଷ ସ୍ୱାଇଁ, ସହ ସଂଗଠନ ସମ୍ପାଦକ ମନୋରଞ୍ଜନ ସାହୁ, କୋଷାଧ୍ୟକ୍ଷ ସୁକାନ୍ତ ସାହୁ, ଆଇନଗତ ପରାମର୍ଶଦାତା ଦିଲ୍ଲୀପ ମହାନ୍ତି ଏବଂ 21 ଜଣିଆ କାର୍ଯ୍ୟନିର୍ବାହୀ ସଦସ୍ୟଙ୍କୁ ମନୋନୀତ କରାଯାଇଛି ବୋଲି ସଂଗଠନ ତରଫରୁ ସୂଚନା ଦିଆଯାଇଛି।
କଟକ ଖଟି ଗୋଟେ କଟକ ସହରର ବିଭିନ୍ନ ଆମର ତିନି ଗୋଟି ନିର୍ବାଚନ ମଣ୍ଡଳୀ ଅଛି, ଚୌଦ୍ୱାର କଟକ, ବାରବାଟୀ କଟକ, କଟକ ସଦର। ଏ ତିନି ଗୋଟି ନିର୍ବାଚନ ମଣ୍ଡଳୀର କିଛି ବ୍ୟକ୍ତିଙ୍କୁ ନେଇକି ଗୋଟେ କଟକ ଖଟି ଭାଇଚାରା ସଂଘ ଗୋଟେ ତିଆରି ହେଇଛି। ଆର ଆଭିମୁଖ୍ୟ ହେଲା ସମାଜରେ ବିଭିନ୍ନ ଅବହେଳିତ ହେଉଥିବା ବ୍ୟକ୍ତି ଯେଉଁ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଏସବୁ ସାମାଜିକ କାର୍ଯ୍ୟକ୍ରମ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଗୋଟେ ଏଇସବୁ କାର୍ଯ୍ୟକ୍ରମ କରିବା ପାଇଁ ଗୋଟେ ବିଭିନ୍ନ ସଂସ୍ଥା, ବହୁତ ଅନେକ ସଂସ୍ଥା ଅଛି। ତା ଦେହରେ ଗୋଟେ କଟକ, ଯେହେତୁ କଟକ ପିଲା ହିସାବରେ, କଟକ ମାଟିର ପୁଅ ହିସାବରେ, ତେଣୁକରି କଟକୀ ଖଟି ସେମିତି କିଛି ନାହିଁ। ସେଇ ହିସାବରେ ଗୋଟେ ସମସ୍ତଙ୍କର ବୁଦ୍ଧିଜୀବୀମାନେ କହିଲେ ଯେ କଟକୀ ଖଟିର ଗୋଟେ ଇଏ କରିକି କଲେ ଗୋଟେ ଇଏ ହେବ ବୋଲି, ସେଇ ହିସାବରେ ଆମେ ଏ କାର୍ଯ୍ୟକ୍ରମ ଟିକେ ଆଜି ଆରମ୍ଭ କରୁଛୁ।
ଦେଖନ୍ତୁ, ଯେଉଁଠି କଟକିଆ ବସିବେ, ଚା ଦୋକାନରେ, ପାନ ଦୋକାନରେ ଯେଉଁଠି କଟକିଆ 10 50 ବସିଯାଆନ୍ତି, ସେଠି ଗୋଟେ ଖଟି ହୁଏ। କଟକ ଲୋକ ସବୁବେଳେ ସଚେତନ। କଟକ ହେଉଛି ସାଂସ୍କୃତିକ ପ୍ରାଣକେନ୍ଦ୍ର ଓଡ଼ିଶାର। କଟକ ଲୋକ ଯାହା ବିଚାର କରନ୍ତି, ତାକୁ ବୋଧେ ବର୍ଷେ 2 ବର୍ଷ 5 ବର୍ଷ ପରେ ଅନ୍ୟ ଜାଗାକୁ ସେ ବିଚାର ସ୍ଥାନାନ୍ତରିତ ହୁଏ। କଟକ ହେଉଛି ଓଡ଼ିଶାର ରାଜନୈତିକ, ସାଂସ୍କୃତିକ, ଅର୍ଥନୈତିକ ପ୍ରାଣକେନ୍ଦ୍ର। ତେଣୁ କଟକିଆ ମାନେ ଯେଉଁ ଜାଗାରେ ବସନ୍ତି, ସେଠି ଗୋଟେ ଖଟି ହୁଏ। କଟକିଆ ବସିକି କାହାର କେବେ, କଟକିଆ ଯେଉଁଠି ବସନ୍ତି ସେଠି କାହାର କାହା ଘର କଥା ବିଚାର କରନ୍ତିନି, ସମୂହ ଉନ୍ନତି କଥା ସବୁବେଳେ ଚିନ୍ତା କରନ୍ତି। ସମୂହ ଉନ୍ନତି କଥା ଚିନ୍ତା କରୁ ଏବଂ ଆମେ ଆଜି ଯେଉଁ ଏକତ୍ରିତ ହେଇଛୁ, ଏଇଟା ଗୋଟେ ସାମାଜିକ ସଂଗଠନର ରୂପ ଦେଇଛୁ। ସାମାଜିକ ସଂଗଠନ ଏଥିପାଇଁ ରୂପ ଦେଲୁ, କିଛି କାର୍ଯ୍ୟକ୍ରମ ଥାଏ ଯାହାକୁ ରାଜନୈତିକ ପ୍ଲାଟଫର୍ମରେ ରହି କରିହୁଏ ନାହିଁ। ତେଣୁ ଆମେ ଯଦି ସ୍ୱେଚ୍ଛାସେବୀ ହିସାବରେ, ଗୋଟେ ସମାଜ ସଂସ୍କାରକ ହିସାବରେ, ସମାଜସେବୀ ହିସାବରେ କିଛି କାର୍ଯ୍ୟ କରିବା ପାଇଁ ଆମେ ଚାହୁଁଛୁ, ଯାହା ଆମେ ମେଡ଼ିକାଲରେ କରିପାରୁ, ସ୍ୱଚ୍ଛତା କାର୍ଯ୍ୟକ୍ରମ କରିପାରୁ, କଟକ ମହାନଗର ନିଗମର ଯେଉଁ ଅଞ୍ଚଳ ଅଛି ଏ ଅଞ୍ଚଳରେ କରିପାରୁ, ସଫେଇ କାମ କରିପାରୁ, ଲୋକଙ୍କୁ ସଚେତନତା କରିପାରୁ, ଡେଙ୍ଗୁ ବିଷୟରେ ଲୋକଙ୍କୁ ସଚେତନ କରିପାରିବୁ। ଆଜି ମେଡ଼ିକାଲରେ ଯେଉଁ ଚାଲିଛି, ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ସେମାନେ ଜାଗା ଅଛି, ସେ ଠିକ୍ ଜାଗାରେ ଯାଇ ପହଞ୍ଚି ପାରୁନାହାନ୍ତି। ସେ ତାଙ୍କ ସରକାର ତା ପାଇଁ କରିଛନ୍ତି ରହିବା ପାଇଁ, କିନ୍ତୁ ସେ ଜାଗାକୁ ସେମାନେ ପହଞ୍ଚି ପାରୁନାହାନ୍ତି। ଏ କଟକ କରି ସ୍ୱେଚ୍ଛାସେବୀ ଯଦି ଥିବେ, ସେ ତାଙ୍କୁ ନିଶ୍ଚିତ ଭାବରେ ସେଠି ସାହାଯ୍ୟ କରିବେ, ସେମାନେ ଆମେ ସେଇ ଜାଗାରେ ଯାଇ ପହଞ୍ଚେଇ ପାରିବା।
ଦୀର୍ଘ 6 ମାସ ହେଲାଣି ପ୍ରୟାସ ଜାରି କରିଛୁ ଯେ କଟକର ଭାଇଚାରା ସଂଗଠନ ଗୋଟେ ସୁପ୍ତ ଛୋଟିଆ ଅନୁଷ୍ଠାନଟାକୁ କିଭଳି ଭାବରେ ଗୋଟେ ରୂପରେଖ, ସାମାଜିକ ଅନୁଷ୍ଠାନର ରୂପରେଖ ଦେବା, ଏବଂ ଯାହାକି ଆଜି ତାହା ଗୋଟେ ବାସ୍ତବରେ ରୂପରେଖ 30ରୁ ଉର୍ଦ୍ଧ୍ୱ ଭାଇଚାରା, ଯାହା କିଛି ପୂର୍ବଜ କହିଛନ୍ତି ଯେ କ୍ୱାଣ୍ଟିଟିର ଆବଶ୍ୟକ ନୁହେଁ, କ୍ୱାଲିଟିର ଆବଶ୍ୟକ। ତେଣୁ କିଛି କ୍ୱାଲିଟି ଅର୍ଥ କିଛି ଲୋକଙ୍କୁ ନେଇ ଆଜି ତାଙ୍କର ମତାମତକୁ ନିଆଗଲା ଏବଂ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଲେ ଯେ କଟକର ଭାଇଚାରାକୁ ଆଜି ଏଠୁ ଆରମ୍ଭ କରାଗଲା ଗୋଟେ ସଂଗଠନ ନେଇ ବିଭିନ୍ନ ସାହି ଗଳି ବିଭିନ୍ନ ଲୋକଙ୍କୁ ନେଇ ସଂଗଠନକୁ ଆଗେଇ ନେବା। ଏବଂ ଯାହା ଆମର କହିଲେ ପ୍ରାକ୍ତନ କର୍ପୋରେଟର ପବିତ୍ର ବାବୁ ଯେ ଆମେ ମେଡ଼ିକାଲରେ କିଛି ଜନକଲ୍ୟାଣ କିଛି କାର୍ଯ୍ୟକ୍ରମ ହେଉଛି, କାର୍ଯ୍ୟକ୍ରମ ତ ହେଉଛି, ଆମର ବିଧାୟକ କରୁଛନ୍ତି, ବିଭିନ୍ନ ରାଜନୈତିକ ସଂଗଠନ କରୁଛନ୍ତି, ବିଭିନ୍ନ ସାମାଜିକ ସଂଗଠନ କରୁଛନ୍ତି, ତା ଭିତରେ ଏଭଳି ଗୋଟେ କଟକ ଖଟି ଭାଇଚାରା ସଂଗଠନ ରହିବ ଯାହାକି ସମଗ୍ର ଓଡ଼ିଶାକୁ ଗୋଟେ ଦିଗ୍ଦର୍ଶନ ରହିବ। କଟକ ଐତିହ୍ୟ ସହରର ଏ ଗୋଟେ ଖଟି, ଯେଉଁ ଖଟିର ଆଭିମୁଖ୍ୟକୁ ଆଜି ଗୋଟେ ପ୍ରସ୍ତୁତି ବୈଠକ ହେଲା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।